ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ ଏହି ବୈଠକରେ ଆଲୋଚନା ହେବ। ଶ୍ରୀମନ୍ଦିର ଖୋଲିବା ସହିତ ସାଧାରଣ ଭକ୍ତଙ୍କ ଲାଗି କିଭଳି ଦର୍ଶନ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। କୋଭିଡ କଟକଣା କାରଣରୁ ଗତ ମାର୍ଚ୍ଚ ମାସରୁ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖାଯାଇଛି। କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେବେ ବୋଲି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏପଟେ ରାଜ୍ୟରେ ମନ୍ଦିର ଖୋଲିବା ନେଇ ବିଭିନ୍ନ ସଂଗଠନ ଦାବି କରିଆସୁଛନ୍ତି। ଶ୍ରୀମନ୍ଦିର ଖୋଲିବା ନେଇ ଶ୍ରଦ୍ଧାଳୁମାନେ ଅପେକ୍ଷା କରୁଥିବା ବେଳେ ଆଜି ଛତିଶା ନିଯୋଗ ବୈଠକର ଗୁରୁତ୍ୱ ରହିଛି। ସେଭଳି ଏ ବୈଠକରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ସହିତ ଜାନୁଆରୀ 14ରେ ମକର ସଂକ୍ରାନ୍ତି ଏବଂ 28ରେ ଦେବାଭିଷେକ ନେଇ ମଧ୍ୟ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଏ ବୈଠକ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏସବୁ ନିଷ୍ପତ୍ତି ନିଆଯିବାର ରହିଛି, ବିଶେଷ କରିକି ଶ୍ରୀମନ୍ଦିର ଖୋଲିବ କି ନାହିଁ ୟା ଉପରେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କର ନଜର ରହିଛି।
ଦେଖନ୍ତୁ ମୌସୁମୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦୀର୍ଘ 9 ମାସ ମଧ୍ୟରେ ଭକ୍ତ ଯୋଉ ପ୍ରକାର ଭାବରେ ଭଗବାନଙ୍କର ଦର୍ଶନ ନ ପାଇ ବ୍ୟାକୁଳ ହେଇଛନ୍ତି, ତାହା ନିଶ୍ଚିତ ଭାବରେ ଖୁବ ଶୀଘ୍ର ଏହା ପତନ ହେବାକୁ ଯାଉଛି। କାରଣ ଚଳିତ ମାସ 2-4 ଦିନ ମଧ୍ୟରେ ଶ୍ରୀମନ୍ଦିର ଖୋଲାଯିବ ବୋଲି ଯାହା ସୂଚନା ଆସୁଛି ଏବଂ ତା ସହିତ ସେଇଥିପାଇଁ ଆଜି ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ବୋଲି କୁହାଯାଉଛି ଛତିଶା ନିଯୋଗ ବୈଠକକୁ। ଆଜିର ବୈଠକ ଯାହା ବି ନୀତି ନିର୍ଘଣ୍ଟ ହବ, ମକର ମେଳା କଥା କୁହନ୍ତୁ, ଆପଣଙ୍କର ଦେବାଭିଷେକ କଥା କୁହନ୍ତୁ ଏବଂ ତା ସହିତ ପହିଲି ଭୋଗ କଥା କୁହନ୍ତୁ, ଏ ସବୁର ତ ନୀତି ନିର୍ଘଣ୍ଟ ନିଶ୍ଚିତ ହବ। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶ୍ରୀମନ୍ଦିର କେବେ ଖୋଲିବ, ମନ୍ଦିର ପ୍ରଶାସନ ଅର୍ଥାତ୍ ସରକାର ସେବାୟତଙ୍କ ଠାରୁ ମତାମତ ଗ୍ରହଣ କରିବେ ଏବଂ ତାରି ଭିତରେ ସେଇ ମତ ଅନୁସାରେ ଶ୍ରୀମନ୍ଦିର ଖୋଲାଯିବ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଅନୌପଚାରିକ ଭାବରେ ସେବାୟତଙ୍କ ସହିତ ପ୍ରଶାସନର କଥାବାର୍ତ୍ତା ସରିଲାଣି ଏବଂ ଫୋନ ମାଧ୍ୟମରେ, ଏବଂ ସମସ୍ତଙ୍କର ମତ ଖୁବ ଶୀଘ୍ର ଖୋଲିବ ଶ୍ରୀମନ୍ଦିର ଏବଂ 2-4 ଦିନ ମଧ୍ୟରେ ଖୋଲିବ। ଏହା ହେଉଛି ଭକ୍ତ ଓ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ସବୁଠାରୁ ବଡ ଖବର ଯେ କି ଶ୍ରୀମନ୍ଦିର, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖୋଲିବ ଖୁବ ଜଲଦି ଏବଂ ସେଥିପାଇଁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବେଶ ଚଳଚଞ୍ଚଳ ଏବଂ ସେବାୟତଙ୍କ ଭିତରେ ମଧ୍ୟ ବେଶ ଉତ୍ସୁକତା, କାରଣ ଆଜିର ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଶ୍ରୀମନ୍ଦିର ଚଳିତ ମାସ କେତେ ତାରିଖରେ ଖୋଲିବ। କିନ୍ତୁ ଆମ ପାଖରେ ଯେତିକି ତଥ୍ୟ ଅଛି, ଖୁବ ଶୀଘ୍ର ଖୋଲିବ ଶ୍ରୀମନ୍ଦିର। ଯାହା ଆକଳନ କରାଯାଉଛି 20 କିମ୍ବା 21 ତାରିଖ ପୂର୍ବରୁ ଶ୍ରୀମନ୍ଦିର ଖୋଲିବାର ସମସ୍ତ ବ୍ୟବସ୍ଥା କରାଯାଉଛି।
ଶ୍ରୀମନ୍ଦିର ଖୋଲିବାର ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ମୌସୁମୀ, ଯେଉଁ ଭକ୍ତମାନେ ଦେଖୁଥିବେ ଏବଂ ନ୍ୟୁଜ୍ ସେଭେନରେ ଆଜିର କଥା ଏଇ କଥାକୁ ଶୁଣୁଥିବେ ଶ୍ରୀମନ୍ଦିର ସମ୍ମୁଖରେ ଏଇ କଥାକୁ, ତ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ମଧ୍ୟ ଅହେତୁକ ଉତ୍ସାହ, ଅହେତୁକ ଆଗ୍ରହ ଥିବ ଏବଂ ସେମାନେ ମଧ୍ୟ ଶ୍ରୀମନ୍ଦିର ଆସିବା ପାଇଁ ସଜବାଜ ହେବେଣି। କିନ୍ତୁ ଗୋଟିଏ କଥା ହେଉଛି, ଶ୍ରୀମନ୍ଦିର ଖୋଲାଯିବା ପାଇଁ କୋଭିଡ ଗାଇଡଲାଇନର କ'ଣ ସବୁ ନିୟମ ପାଳନ କରାଯିବ, କେତେ ଭକ୍ତ ଛଡ଼ାଯିବ ଭିତରକୁ, ଭକ୍ତମାନଙ୍କ ପାଇଁ କ'ଣ କ'ଣ ନିୟମ ରହିବ, ଏ ସବୁ ବିସ୍ତୃତ ଭାବରେ ଆଜି ଆଲୋଚନା ହେବ। ଏବଂ କେତେ ଭକ୍ତ ପ୍ରତିଦିନ ସ୍ୱୀକୃତ ହେବେ, ଯେଉଁମାନେ କି ଭିତରକୁ ଯିବେ, ସେମାନେ କୋଭିଡର ସାର୍ଟିଫିକେଟ୍ ନେବେ, ପଜିଟିଭ କିମ୍ବା ନେଗେଟିଭ, କି ସେମାନେ ନେବେ ନାହିଁ, କି ପ୍ରମାଣ ଦେଖେଇବେ ଏବଂ କେତେ ଭକ୍ତ ଯିବେ, ଭକ୍ତଙ୍କର ବୟସ କେତେ ମାତ୍ରାରେ ହେଇଥିବା ଦରକାର ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ଭକ୍ତ ଅଛନ୍ତି, ଯେଉଁମାନେ ବୃଦ୍ଧ ଆଉ ବୃଦ୍ଧା ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର। କାରଣ ଯେହେତୁ କାର୍ତ୍ତିକ ମାସ ଚାଲିଯାଇଛି ମୌସୁମୀ, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଆଖିରେ ଲୁହ ଦେଖିଥିଲୁ ଆମେ ଏଇ ପତିତ ପାବନକୁ ଦର୍ଶନ କରିବା ସମୟରେ। ତେଣୁ ସେଇ ଯେଉଁ ବୃଦ୍ଧ ବୃଦ୍ଧାଙ୍କର ପାଇଁ କ'ଣ ସରକାର ବ୍ୟବସ୍ଥା କରିବେ, କ'ଣ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିବ, କିଭଳି ଭାବରେ ସେମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ, ଏସବୁର ଭିତରେ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନୀତିକାନ୍ତିକୁ କିଭଳି ତ୍ୱରାନ୍ୱିତ କରାଯିବ, ନୀତି ପ୍ରଶାସକଙ୍କର କ'ଣ ଏଠି ରୋଲ ରହିବ, ନୀତି ପ୍ରଶାସକ ଭକ୍ତ ସେବାୟତମାନଙ୍କର ପାଳିଆ ସେବାୟତମାନଙ୍କୁ ନେଇ କିଭଳି ବୈଠକ କରିବେ, କିଭଳି ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ, କେତେବେଳେ ଶ୍ରୀମନ୍ଦିର ଖୋଲିବ ଏବଂ କ'ଣ ସାହାଣ ମେଲାର ସବୁ ସିଷ୍ଟମ ରହିବ, ସାହାଣ ମେଲାରେ କେତେ ଭକ୍ତ ଯିବେ ଦର୍ଶନ କରିବା ପାଇଁ, କି ଅଧିକ କ'ଣ ବ୍ୟବସ୍ଥା କରାଯିବ, ସାହାଣ ମେଲା ବ୍ୟତୀତ ଭକ୍ତଙ୍କ ଦର୍ଶନ ପାଇଁ ଆଉ କ'ଣ ଅଧିକ ବ୍ୟବସ୍ଥା ହେବ, କିଭଳି ଭାବରେ ଅଧିକରୁ ଅଧିକ ଭକ୍ତ ଶୃଙ୍ଖଳିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଏବଂ କିଭଳି ଭାବରେ ସେମାନେ ମାସ୍କ ପରିଧାନ କରି ସେମାନେ ଭିତରକୁ ଯିବେ ଦର୍ଶନ କରିବା ପାଇଁ ଏବଂ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ କିଭଳି ଭାବରେ I card ମାଧ୍ୟମରେ ନିଜେ କିଭଳି ଭାବରେ ପାଳିଆ ସେବାୟତମାନେ ନିଜକୁ ନିଜର ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସବୁ ବ୍ୟବସ୍ଥା ଉପରେ ଆଜି ସବୁ ନୀତି ଉପରେ ଆଲୋଚନା କରାଯିବ। ସେଥିପାଇଁ ଆଜିର ଯେଉଁ ବୈଠକ ଅଛି, ଛତିଶା ନିଯୋଗ ବୈଠକ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ମୌସୁମୀ।
ବିଲକୁଲ, ଟିକେ ଅଳ୍ପରେ ଜାଣିବା ପାଇଁ ଚାହିଁବି ଚିତ୍ତରଞ୍ଜନ, ବୈଠକ କେତେବେଳେ ବସିବ ବୋଲି ସୂଚନା ରହୁଛି ଏବଂ ଯାହା ଆପଣ କହୁଛନ୍ତି କି ଏଥିସହିତ ଯେହେତୁ ଜାନୁଆରୀ 14ରେ ମକର ସଂକ୍ରାନ୍ତି ଏବଂ 28ରେ ଦେବାଭିଷେକ ନେଇ ମଧ୍ୟ ନୀତି ନିର୍ଘଣ୍ଟ ସ୍ଥିର କରାଯାଇପାରେ ଆଜିର ବୈଠକରେ?
ହଁ, ନିଶ୍ଚିତ ଭାବରେ। ମୁଁ ତ ଯାହା କହିଲି, ଯେଉଁ ପହିଲି ଭୋଗ କୁହନ୍ତୁ, ମକର ସଂକ୍ରାନ୍ତି, ଯେଉଁ ଆସନ୍ତା ମାସରେ ମକର ସଂକ୍ରାନ୍ତି କଥା କୁହନ୍ତୁ, ଏବଂ ନିଶ୍ଚିତ ଭାବରେ କହିପାରେ ସବୁ ତ ଏ ତ ବର୍ଷରେ 12 ମାସରେ 13 ଜାତ ମହାପ୍ରଭୁଙ୍କର ଲାଗି ରହିଛି। ଅନେକ ସମୟରେ ଛତିଶା ନିଯୋଗ ବୈଠକ ବସେ, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଛତିଶା ନିଯୋଗ ବୈଠକ ବସେ। କିନ୍ତୁ ଆଜିର ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଦୀର୍ଘ ମାର୍ଚ୍ଚ 20 ତାରିଖରୁ ଡିସେମ୍ବର ସରିବା ଉପରେ ହେଲାଣି, ଏଇ 9 ମାସ ଭିତରେ ଭକ୍ତର ଆଖିରେ କେବଳ ଲୁହର ଧାର, କାରଣ ଭକ୍ତ ଦର୍ଶନ ପାଇନି, ଭକ୍ତ ଅହେତୁକ ମହାପ୍ରଭୁଙ୍କୁ ଦେଖିବା ପାଇଁ ଉତ୍କଣ୍ଠା ତା ମନରେ। ଏସବୁର ଭିତରେ ଆଜି କିଭଳି ଭକ୍ତକୁ ସନ୍ତୁଷ୍ଟ କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ମିଳିତ ଉଦ୍ୟମରେ ଆଲୋଚନା ହେବ ଏବଂ କିଭଳି ଭକ୍ତମାନେ ଦର୍ଶନ କରିପାରିବେ, ବୃଦ୍ଧା ଓ ବୃଦ୍ଧାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ, ଏସବୁ
କୋଭିଡ ଗାଇଡଲାଇନକୁ ନଜରରେ ରଖିକିରି କେମିତି ବନ୍ଦୋବସ୍ତ କରାଯିବ ଯଦି ଶ୍ରୀମନ୍ଦିର ଖୋଲୁଛି, ଏବଂ ଛତିଶା ନିଯୋଗ ବୈଠକରେ ଏ ନେଇକରି ଆଲୋଚନା ମଧ୍ୟ ହେବ। ଯଦି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯାଉଛି ତେବେ ଗାଇଡଲାଇନ ଗୁଡ଼ିକ କେମିତି ପାଳନ କରାଯିବ ସେ ନେଇକି ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରେ ଏବଂ ଇଏ ଆଶା ବର୍ତ୍ତମାନ ସଞ୍ଚାର ହେଉଛି ଭକ୍ତଙ୍କ ଭିତରେ କି ପୁଣି ମହାପ୍ରଭୁଙ୍କୁ ପାଖରୁ ଦେଖିବାର ସେମାନେ ସୁଯୋଗ ପାଇବେ। ଏବଂ ଇଏ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ଯଦି ବି ମନ୍ଦିର ଖୋଲାଯାଉଛି, ଶ୍ରୀମନ୍ଦିର ଖୋଲାଯାଉଛି ଭକ୍ତଙ୍କ ପାଇଁ, ତେବେ କୋଭିଡ ଗାଇଡଲାଇନକୁ କେମିତି ପାଳନ କରିବେ ଏବଂ ତାକୁ ପାଳନ କରିବା ଭିତରେ ହିଁ ସେଇ ଦାୟରା ଭିତରେ ରହିକରି କେମିତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର।